ମାଛ ବାଛୁଛନ୍ତି। କି ମାଛ? ରୋହି। ଏଇଟା ମିର, ଏଇଟା ମୋର ଫେଭରାଇଟ୍ ମାଛଟା। ଏଇଟା ମିର ମତେ ଦବ। ଏଇଟା ଟୋଟାଲ ଫ୍ରାଏ କରିଦେବ, ଖାଇଦେବି। ଏପଟରେ ଆମର ଖାଇବା ବଢ଼ା ସରିଛି। ଚୁନା ମାଛ, ଚିଙ୍ଗୁଡ଼ି ମାଛ ବିହନ ମାଛ, ଦେଶୀ ମାଛ, ଏସବୁ ଗଡ଼ିଆ ମାଛ। ଶାଳୀଙ୍କର ଅଣ୍ଡା ଦରକାର, କାହିଁକିନା ଶାଳୀ ଆମର ଖାଇବେନି ମାଛ ଏପଟେ। ହ୍ୟାଲୋ, ହାଇ, ନମସ୍କାର ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ମା ହରଚଣ୍ଡୀଙ୍କ ମନ୍ଦିର ପାଖରୁ, କାହିଁକିନା ଗାଧେଇକି ଆଜି ସକାଳୁ ସକାଳୁ ବାହାରିଗଲୁ ଆମେ, ଶାଳୀ ମ୍ୟାଡ଼ାମ୍ ଆଉ ମୁଁ। ଶାଳୀ ମ୍ୟାଡ଼ାମ୍ ଏପଟେ ଧ୍ୟାନରେ ବସିଛନ୍ତି ଠାକୁରଙ୍କ, ଆଉ ଆମେ ଆସିସାରିଲୁଣୁ। ଏପଟେ ନନା ଆସିନାହାନ୍ତି। ଏବେ ଯିବି ମୁଁ, ନନାଙ୍କୁ ଡାକିବି, କାହିଁକିନା ଟାଇମ୍ ହେଉଛି ଏବେ 7:30, 8ଟା ହେଇଗଲାଣି। ସେଥିପାଇଁ ଆଳତି ସରିଲାଣି, ପୂଜା ସରିଲାଣି, ନନା ହେରିକା ପଳେଇଲେଣି, ନିଜେ ଯାହା ଯାହା କାମରେ ପଳେଇଲେଣି। ଯିବି, ଘରେ ଥିଲେ ନନା ଥିଲେ ସେ ଡାକିଦେବି, ପୂଜା କରିଦେଇକି ପ୍ରସାଦ ନେଇକି ପଳେଇବୁ। ଓକେ, ଭିଡ଼ିଓ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଏଣ୍ଟ୍ରି କରୁଛନ୍ତି, ସେମାନେ ହେଉଛି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ଦ୍ୱାରା ଜଣାନ୍ତୁ ଭିଡ଼ିଓ କେମିତି କ'ଣ ଲାଗିଲା, କ'ଣ ନାହିଁ, ଆଉ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି। ଯାହା ମୁଁ ହେଲି ଯାଜପୁର ଟୋକା, ଆଉ ଭିଲେଜ୍ ଲାଇଫ୍ରେ ମାନେ ଗାଁ ଗାଉଁଲିରେ କ'ଣ ହେଉଛି କ'ଣ ନାହିଁ, ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ଦେବି ଆଉ ଡିଟେଲ୍ସ ଦେଖେଇବି ମୁଁ କ'ଣ କରୁଛି, ଆମ ଘର କ'ଣ କରୁଛନ୍ତି। ସେ ପର୍ଯ୍ୟନ୍ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ମନ୍ଦିରରୁ ଆସିକି ଜଷ୍ଟ ହେଉଛି ଖାଇକି, ରୁଟି ଆଉ ଭଜା କ୍ଷୀର ଖାଇକି ଜଷ୍ଟ ମାନେ ଶୋଇଥିଲୁ। ଏପଟରେ ବଡ଼ ଭାଇ ଆମର ମାଛ ବଟେଇଲେ। ଆଉ ଯେହେତୁ ଆମର କାଲି ଥିଲା ପଣା ସଂକ୍ରାନ୍ତି, ଆମର ଯାଜପୁରରେ ହେଉଛି ବିରଜା ମନ୍ଦିରରେ କାଲି ଥିଲା, ସେଥିପାଇଁ ଆଜି ସଣ୍ଡେ ଆମର ହେଉଛି ସରିଯାଇଛି ପଣା ସଂକ୍ରାନ୍ତି। କେଉଁଝରରେ ଆଜି ବୋଧେ ପଣା ସଂକ୍ରାନ୍ତି। ଏପଟରେ ଭାଉଜ ଆମର ଏବେ ମାଛ ବାଛିବା ପାଇଁ ପୁରା ରେଡ଼ି ହେଇଯାଇଛି। କ'ଣ ପାଇଁ ଚାଉଳ ବସ୍ତା? ଟେକିମି। ଓକେ, ଏବେ ସାଙ୍ଗମାନେ ମୁଁ ଚାଲିଲି ଚାଉଳ ବସ୍ତା ଟେକିବା ପାଇଁ। ମାନେ କେତେ କଷ୍ଟ।
ବସ୍ତା ପିଟେଇ ପାରୁନ।
ହାତଟା ମୋର ଇଏ ବାଟ ପାଇଲା। ସୋ ଏପଟରେ ଚାଉଳ ବସ୍ତା ଟେକିଦେଲି। ଆମର ଶାଳୀ ମ୍ୟାଡ଼ାମ୍ ତାଙ୍କର ହେଉଛି ଚାଉଳ ନେଇକି ଯିବେ। ଏପଟେ ଯିବା, ଭାଉଜ ଆମର କ'ଣ ମାଛ, କି ମାଛ ଆସିଛି ଗଡ଼ିଆରୁ, କାହିଁକିନା ଆମର ତ ସବୁ ଗାଁରେ ମାନେ ପୁରା ଦେଶୀ, ପୁରା ଗଡ଼ିଆ ଜାଲ ପଡ଼ିବ, ମାନେ ଆମର ପୁରା ମାନେ ବଞ୍ଚିଥିବେ, ମାନେ ହେଉଛି ଆସିବ। ତାହେଲେ ଯିବା, ଦେଖେ କି ମାଛ ଆସିଛି। ଭାଇ ବଟେଇଛି। ଆଜି ପୁରା ମାଡ଼ ହବ ମାଛ ଝୋଳ, କାହିଁକିନା ବହୁତ ଦିନ ହେଲା, ବହୁତ ଦିନ, 2-4 ଦିନ ହେଲା ହେଉଛି ଆଇଁଷ ଖାଇନି, ଖାଲି ଗାଁରେ ଖାଲି ପୂଜା ପୂଜା ଚାଲିଥିଲା। ସେପଟରେ ଆମର ମାଛ ବଛା ଷ୍ଟାର୍ଟ ହେଇଗଲାଣି। ଆଉ ଆମର ମାଛ ବାଛୁଛନ୍ତି। କି ମାଛ? ରୋହି। ଏଇଟା ମିର, ଏଇଟା ମୋର ଫେଭରାଇଟ୍ ମାଛଟା। ଏଇଟା ମିର ମତେ ଦବ। ଏଇଟା ଟୋଟାଲ ଫ୍ରାଏ କରିଦେବ, ଖାଇଦେବି। ମୋର ମିର ମାଛଟା ବହୁତ ଦିନ ଖୋଜୁଥିଲି। ଏଇଟା ମିର ବି ବହୁତ ଦିନ ଖୋଜୁଥିଲି। ମୋର ମିର ଦରକାର, ମିର ମୁଣ୍ଡଟା ମୋର ଦରକାର। ଆଉ ଇଏ ସବୁ ଛୋଟ ଛୋଟ ଚିଙ୍ଗୁଡ଼ି, ଦଣ୍ଡିଆ, କଣ୍ଟିଆ ବାପାଙ୍କ ପାଇଁ, ଆଉ ଦୁଇଟା ବାପା ଖାଇବେ। ଆଉ ଆମର ଏସବୁ। ଆଉ ଜଲ୍ଦି ଜଲ୍ଦି କାଟି ଦିଅନ୍ତୁ ଆଜ୍ଞା, ଭାତଟି ମାଡ଼ ହବ। ସାଙ୍ଗମାନେ, ଆମ ଗାଈ ଗୋଟେ ଢଣେଇଛି, ଛୋଟ ଛୁଆଟେ, ଆମ କୁନୁରି। ବୈଶାଖ ମାସରେ, ଧର୍ମ ମାସରେ ଆମ ଗୋମାତା ଗୋଟେ ମାନେ କ୍ୟୁଟ୍ ଛୁଆଟେ ଜନ୍ମ କରିଛନ୍ତି। ସେ ଏବେ କ୍ଷୀର ଖାଉଛି। ତା ମାଟି କେତେ ସୁନ୍ଦର ଭାବରେ ତାକୁ କ୍ଷୀର ଖୁଆଇ ଖୁଆଇ ଦଉଛି। ସାଙ୍ଗମାନେ, ମାନେ ଗୋଟେ ମାନେ ହେଉଛି ମା ପରି କେବେ କେହି ହେଇପାରିବେନି। ସେ ଗାଈ ହଉ କି ମଣିଷ ହଉ, ମାନେ ଯେଉଁ ପଶୁପକ୍ଷୀ ଯାହା ବି ହଉ, ମା କେବଳ ହିଁ ମା। ସିଏ ଖାଉ କି ନ ଖାଉ, କିନ୍ତୁ ତାର ଛୁଆକୁ ସେ ସଦାବେଳେ ତା ଛୁଆର ପେଟଟି ମାନେ ଭରୁଥିବ। ମାନେ ଏଇଖିଣା ଆମ ଗାଁରେ ବି କିଛି ନାହିଁ ମାନେ ଖାଇବା ପାଇଁ, ଖାଲି ଏଇ ଯେଉଁ ନଡ଼ା ଆଉ ଯାହା ବୋଉ ଏବେ ଦେଇକି ଗଲା, କୁଣ୍ଡା ପାଣି ଦେଇକି ଗଲା।
ଆଉ ସେମିତି କିଛି ହେଉଛି ମାନେ ହେଉଛି ପ୍ରୋଟିନ୍ ଜିନିଷ ବି କିଛି ଖାଉନି, କାରଣ ମାନେ ହେଉଛି ଯେମିତି ଗାଈକି ବୋତି ଦିଅନ୍ତି କି କ'ଣ ଦିଅନ୍ତି, ସେମିତି କିଛି ଖାଉନି। ଦେଶୀ ଗାଈ ମାନେ ଗାଁରେ ମାନେ ହେଉଛି ଦଶୀ ଗାଈ ନୁହେଁ, ଦେଶୀ ଗାଈ। ଆଉ ସେମିତି କିଛି ଗାଁରେ ସେମିତି କିଛି କିଣିକି ଆଣିକି ଦିଅନ୍ତିନି। ଆଉ ଖାଲି ଯାହା ନଡ଼ା ଖାଏ, ଘାସ। ଘାସ ତ ଏଇକିନା ମାନେ ଖରାଦିନ ଟାଇମ୍ରେ ଘାସ ନାହିଁ। ଯାଇ ନଡ଼ା ଆଉ କୁଣ୍ଡା ଆଉ ପାଣି ଫାଣି ପିଇକି ସିଏ ହେଉଛି ଏଇ ଛୁଆଟି ଜନ୍ମ ଦେଇଛି, ଛୋଟ ଛୁଆଟିକି ଜନ୍ମ ଦେଇଛନ୍ତି। ଆକ୍ଚୁଆଲି ଆମର ଗୋଟେ ନୁହେଁ, ତିନିଟା ବାଛୁରୀ। ଏଟା ଢଣେଇଛି, ଆଉ ଦୁଇଟା ଆଗରୁ ଢଣେଇଥିଲେ, ଏଇଠି ଶୋଇଛନ୍ତି। ଠୁସ୍କୁର ରମା ଶୋଇଛନ୍ତି ଦୁଇ ଜଣ। ଆକ୍ଚୁଆଲି ମୁଁ ଆସିଥିଲି ବାଡ଼ିଆଡ଼େ, ମୁଁ ଦେଖିଲି ଆମ ବାଛୁରୀ, ଆମ ଗାଈ। ଆକ୍ଚୁଆଲି ଆମ ଗାଈ ଯେତିକି ହିଁ ଗାଈ ସବୁ ପୁରା ସାଧାରଣ। କାହାର ମାନେ କେଉଁଠି ମାନେ ପାଖକୁ ଗଲେ ମାରିବେ, ଇଏ କରିବେ, କିନ୍ତୁ ଆମର ପୁରା ପାଖରେ ଯାଇକି ତା ପାଖରେ ବସିକି ତା ଆଉଁସିବ, ସେ କିଛି କରିବେନି। ବହୁତ ସାଧାରଣ ଗାଈ ଆମର। ହଉ, ଖୋଇଦେ, ଛୁଆକୁ ଖୋଇଦେ, ଆମେ ଚାଲିଲୁ ଘରକୁ। ମାଛଟା ସେତେବେଳୁ ଭାଜିକି ଆଣିଲଣି, ଏପର୍ଯ୍ୟନ୍ତ ନା ସରି ବାଛିକି ଆଣିଲଣି, ଏପର୍ଯ୍ୟନ୍ତ ହେଉଛି ଭଜା ହେଇନି। ଭୋକ କଲାଣି, 11ଟା ହେଲାଣି। କେତେବେଳେ ତରକାରୀ କରିବ, କେତେବେଳେ ଆମେ ଖାଇବୁ? ଏ ଭଗବାନ, ଯେଉଁ ଖରା ହେଉଛି, ତମେ ଏ ଚୁଲିରେ ବସିକି ରୋଷେଇ କରିବ? ହଉ, ତ ମାଛ ଭାଜ, ଭଜା ସରିଲେ ତରକାରୀ କରିସାରିଲା ପରେ ଡାକିବ, ଖାଇଯିବ। ଭୋକ କଲାଣି, ଯେହେତୁ ଆଇଁଷିଆ ଟୋକାଟା ମୁଁ, ଆଇଁଷ ଦେଖିଲା ମାତ୍ର ଆଉ ଭୋକ ସହି ହଉନି। ଜଲ୍ଦି ଜଲ୍ଦି କର। ହେ ଭଗବାନ, କଣ କଲାଣି ବେ ସିଏ ପାଣି ଢାଳିକି? କଣ କଲୁଣି ବେ ପାଣି ଫାଣି ଢାଳିକି? ଆଁ, କଣ କଲୁଣି ତଳେ? କଣ ଢାଳିଲୁ? ଗୋଟେ ବୋତଲ ପାଣି ଢାଳି ସାରିଲୁଣୁ ତୁ ଏବେ। ସେ ଏମିତି କିଏ କରିଛି ବି ଏମିତି ପୁରା? ମାଛ ଟିକେ ଖରାରେ କେବେ ଆପଣ ଭାଜିକି ସାରିବେ? ଏ ଯୋଉ ଖରା ହଉଛି, ତାପରେ ନିଆଁ, ଏ ମାଛ ପୁରା ଚୁଚୁଡ଼ି ହଉଛି। ଜଲ୍ଦି ଜଲ୍ଦି ଭାଜିଦେ, ତରକାରୀ କେତେବେଳେ ହବ? ଖରା ଖରାକୁ ଖରା, କଣ କରିବା, ଗରିବ ଲୋକ ଆମର, ସେଥିପାଇଁ ବାହାରେ ରୋଷେଇ ହଉଛି ଖରାରେ। ବର୍ତ୍ତମାନ ଆମର ଖାଇବା ବଢ଼ା ସରିଛି। ଏପଟରେ ମାଛ, ଆଉ ତାଙ୍କ ଅଣ୍ଡା ଦବାଟା ଆଣିଲ, ସେ ବା ଖାଇବେନି ମାଛ। ଦେଖିବା ଆଇଟମଟା କ'ଣ ହେଇଛି। ଏପଟରେ ଆମର ଖାଇବା ବଢ଼ା ସରିଛି। ଚୁନା ମାଛ, ଚିଙ୍ଗୁଡ଼ି ମାଛ ବିହନ, ମାଛ, ଦେଶୀ ମାଛ, ଏସବୁ ଗଡ଼ିଆ ମାଛ। ଶାଳୀଙ୍କର ଅଣ୍ଡା ତରକାରୀ, କାହିଁକିନା ଶାଳୀ ଆମର ଖାଇବେନି ମାଛ। ଏପଟେ ଫେର ଶାଗ ପଳାଇଲା। ପୁରା ତ ଓକେ। ଆଉ ଯେହେତୁ ଗୋଳେଇଦେବା, ତାପରେ ମାଛ ତରକାରୀ ଟେଷ୍ଟ କରିବା। ଓ କି ଗରମ ରେ ବାବା! ଦେଶୀ ମାଛର ଟେଷ୍ଟ ଏ ବରଫ ଦିଆ ମାଛରେ ପାଇବ କୋଉଠି? ଆମ ପାଖରେ ଫେର ଡାଲି ଆସି ପହଞ୍ଚିଗଲା। ମୋର କ'ଣ ଅଛି? ମୋର ଆଇଁଷ ସବୁବେଳେ, ତମର କର ଇଏ। ଆଜ୍ଞା, ଆମ ସହିତ ବାବୁନି ଖାଇଦେବୁ, ଆମ ସହିତ ଖାଇଦେବୁ ବସି ଖାଇବ। ଚେୟାର ଦେବ ନା ସରି ଚଟେଇ ଆଣିବ। ବଡ଼ ମାଛ ଖାଇବ, ଗଡ଼ିଆ ମାଛ ଯଦି ମୁଣ୍ଡରେ ନ ଖାଇବ ତାହେଲେ କ'ଣ ଲାଭ? ମୁଣ୍ଡଟା ନ ଖାଇବ ନା, ମୁଣ୍ଡଟା ମେନ୍ ନା। ବର୍ତ୍ତମାନ ଆମ ବାବୁ ପଳାଇଲେ ଆମ ପାଖକୁ। ବାବୁ, ଖାଇକି ଆମର କହିଲେ କେମିତି କ'ଣ ଟେଷ୍ଟ ହେଇଛି, କେମିତି କ'ଣ ମାର୍କ ଦେବୁ ତ ମାମାକୁ? ତ ମାମାକୁ ମାର୍କ ଦେ, କେତେ କ'ଣ କୋଉଟା ଟେଷ୍ଟ ହେଇଛି ସେଇ ହିସାବ ଦେବୁ। ମାଛଟା ଭଲ ହେଇଛି ନା ଅଣ୍ଡାଟା ଭଲ ହେଇଛି, ଡାଲିଟା ଭଲ ହେଇଛି ନା ଶାଗଟା ଭଲ ହେଇଛି ନା ଛୋଟ ମାଛ ଭଲ ହେଇଛି ନା ବିହନ ଭଲ ହେଇଛି, କୋଉଟା ହେଉଛି ଭଲ ହେଇଛି କହ। କହିବୁ। ଖା, ଖାଉନୁ, ଖା ଖାଇ କହ କହ। ମାଛଟା ଖା, ମାଛ ଖାଇ କହ ତ ମାମୁଁ ମାର୍କ କେତେ କଣ ପାଇବ ତ ମାମା?
ଭଲ ଲାଗିଲା।
ଭଲ।
ଶୁଣୁ।
ମାର୍କ ଟୋଟାଲ ଦେବୁ?
ଶୁଣୁ, ସବୁ ଶୁଣୁ।
ସବୁ ଶୁଣୁ। ମାଛଟା ତ ଭଲ ହେଇଥିଲା, ଏବେ ଟିକେ ଅଣ୍ଡାଟା ଟେଷ୍ଟ କରିଦେବା, ଅଣ୍ଡାଟା କ'ଣ ଟେଷ୍ଟ ଲାଗୁଛି। ଅଣ୍ଡା ପଇଲା, ଏଇ ଯୋଉ ଝୋଳଟା ପଇଲା, କମ ମସଲା ଝୋଳ। ଆଳୁ ପିସ୍ ପକେଇଦବା।
ଓହୋ, କି ଗରମ! ଅଣ୍ଡା ଏବେ ଟେଷ୍ଟ ହବ। ଅଣ୍ଡା ପୁରା ବିୟୁଟିଫୁଲ। ଖାଇବା ପୁରା ଡନ୍। ଆଉ ଖାଇଦେଇକି ଶୋଇବାକୁ ମନ ହେଉଛି, କିନ୍ତୁ ଶୋଇବାକୁ କରେଣ୍ଟ ନାହିଁ। ସୋ ଗାଁରେ ଗୋଟେ ପ୍ରୋବ୍ଲେମ୍, ଏ କରେଣ୍ଟଟା। ଏଇ ଖରାଦିନେ କରେଣ୍ଟ ପ୍ରୋବ୍ଲେମ୍। କେଉଁଠି ବର୍ଷା ହେଲା, କେଉଁଠି ଗଛ ଉପୁଡ଼ିଗଲା କି କ'ଣ ହେଲା, ସେ କରେଣ୍ଟ କାଟିଦେବେ। ସୋ ଏଇଖିଣା ପୁରା ମାନେ ଏଇଖିଣା ଗୋଟେ ପାଖାପାଖି ହେବ ଟାଇମ୍। ଏଇଖିଣା ଯେଉଁ ଖରା ହେଉଛି, ଖରା ଯଦି ଖରା ନା ସରି କରେଣ୍ଟ ନ ରହିବ, ତୁମେ ଭାବିପାରୁଥିବେ ଯେଉଁ ଗରମ ଯେଉଁ ହିସାବରେ ହେଉଛି। ଗୋଟେ ଗାଁ ଘରେ ଯେତେବେଳେ ଆମେ ଅଛନ୍ତି, ସବୁ କିଛି କଷ୍ଟକୁ ସହିବାକୁ ପଡ଼ିବ। ଓକେ, ଏବେ ଯିବା ଟିକେ ରେଷ୍ଟ କରିଦେବା। ତାପରେ 4ଟା ବେଳେ ମୁଁ କ'ଣ କରୁଛି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ। ମଜାଦାରିଆ ପୁରା ଗାଁ ବ୍ଲଗ୍ ମାନେ ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍ ରହିବ ନା କ'ଣ ଶାଳୀ ମ୍ୟାଡ଼ାମ୍? ଆମ ଟୁଙ୍ଗୁରୁ।
ଦେଖନ୍ତୁ ଆମର ଟୁଙ୍ଗୁରୁକୁ ପିଲାମାନେ, ୟାର ନଣ୍ଡା ହଉଛି ଦେଖିପାଇଁ ପିମ୍ପୁଡ଼ି। ଏଟା ଜାଣ ତା ଧର ଟିକେ, ନାକ ପିମ୍ପୁଡ଼ି ଚଢିଗଲା।
ଛାଡ଼।
ଟିକେ ଧରୁନ ଟିକେ ଟିକେ।
ଓ ମାଇ ଗଡ୍! ସାଙ୍ଗମାନେ, ଖାଇକି ଶୋଇଥିଲି। ସୋ ଏବେ ଉଠିଲି, ଆସିଲି ବାଡ଼ିଆଡ଼େ ଆସିଲି। ଯା ଦେଖିବା ବାଡ଼ିଆଡ଼େ ଆମର ଆମ୍ବ କେତେ କେତେ ବଡ଼ ହେଲାଣି। କାହିଁକିନା ଖରା ଦିନିଆ ଯଦି ଗୋଟେ ଆମ୍ବ ନେଇକି ତାକୁ ହେଉଛି ଟିକେ ଛେଚିକି ରସୁଣ ଫସୁଣ ଦେଇକି ଖାଇବ, ଆହା, ଯେଉଁ ଟେଷ୍ଟ! ଦେଖିବା, ଏବେ ପହଞ୍ଚି ସାରିଛି ବାଡ଼ିକିରେ। ବାଡ଼ି ମାନେ ବାଡ଼ି ଭିତରେ ପହଞ୍ଚି ଦେଖନ୍ତୁ କେତେ ଆମ୍ବ ସବୁ ଆମର ହେଇଛି। ଏସବୁ ଦେଖନ୍ତୁ, ବାଡ଼ିରେ ସବୁ କେତେ ଆମ୍ବ। ଏ ଗଛଟା, ସେ ଗଛ। ଆକ୍ଚୁଆଲି ମାଙ୍କଡ଼ ଯେତିକି ସବୁ, ମାନେ ମାଙ୍କଡ଼ ସବୁ ଆମର ହେଉଛି ବାଡ଼ିରେ ସବୁ ଆମ୍ବ, ଲେମ୍ବୁ ଗଛ, ମାଙ୍କଡ଼ ଆମର ସବୁ ହେଉଛି ଖାଇକି ସବୁ ହେଉଛି ନଷ୍ଟ କରିଦେଉଛନ୍ତି। ଏବେ ଯିବା, ଦୁଇଟା ଆମ୍ବ ନେବା, ଛେଚିକି ଖାଇବା। ଯେହେତୁ ଖାଇକି ମାନେ ଶୋଇ ପଡ଼ିଥିଲୁ, ପାଟିଟା ପୁରା ସିଝି ଯାଇଛି। ଲଙ୍କା ଟିକେ ରାଗୁଆ ରାଗୁଆ କରିକି ଆମ୍ବଟା ଖାଇବା। ଲକ୍ଷ୍ମୀ ଆମର ଟିଉସନରୁ ଆସିଛନ୍ତି, ତାଙ୍କ ପାଇଁ ଗୋଟେ ଗିଫ୍ଟ ଅଛି। କାରଣ ସେଦିନ ସିଏ ସେଟାକୁ ବହୁତ ପସନ୍ଦ କରିଥିଲେ। ସେଥିପାଇଁ ମୋର ଗୋଟେ ସାଙ୍ଗ ତା ପାଇଁ ଗୋଟେ ଗିଫ୍ଟ ପଠେଇଛି। ନବ ନା ତମ ଗିଫ୍ଟ? ଆଁ, ଚାଲ ଚାଲ, ଦିଆଯିବ। ଲାଇନ୍ ନାହିଁ ତ କେମିତି ତମେ ଦେମି ତମକୁ? ଏଠି ଶୁଣ, ଏଇଠି ଶୁଣ ଟିକେ, ଏଠି କହିଦିଅ ଆମ ସାଙ୍ଗମାନଙ୍କୁ ଟିକେ ସବସ୍କ୍ରାଇବ ଟିକେ କରିବେ, ଟିକେ ଲାଇକ୍ କରିବେ।
ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓକୁ କମେଣ୍ଟ କରିବେ, ବୁଝିପାରିଲେ?
ଆଚ୍ଛା, ହଉ ଚାଲ, ତମ ଗିଫ୍ଟଟା ତମେ ନବ। ବୁନୁ ସାଇ, ଏ ଶ୍ରୀ, ଶ୍ରୀ ଭାଇ, ହାତ ଚାପେଇଯିବ, ହାତ ଚାପେଇଯିବ, ହାତ ଚାପେଇଯିବ ବାବୁନୁ, ହାତ ଚାପେଇଯିବ, ହାତ ଚାପେଇଯିବ, ହାତ ଚାପେଇଯିବ। ଆ ଏଇଠିକା, ଆ ଏଇଠିକା, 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 ଏଇଠିକା ଆ। I ଦେଖିଲା, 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 ଏଇଟା କଣ ଭାଇ? କଣ ଭାଇ? କଣ ଭାଇ? କଣ ଭାଇ? ଏଇ କଣ ଭାଇ? ଏଇ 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 କଣ ଭାଇ? ଆଙ୍ଗୁଳି ଆଙ୍ଗୁଳି ଚାପେଇ ଯିବଲୁ। ହଁ ହଁ, ଡ୍ୟାନ୍ସ କରିଦେନି ଟିକେ ବାବୁ, ଡ୍ୟାନ୍ସ କରିଦେନି। Dance, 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 ନାଚ ଦେଲି, ନାଚ। କଣ ଲୋ? କଣ? ହଁ, ସେଟା କଣ? କଣ ସେଟା? କଣ? ଏଠିକା, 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 ଏଠିକା। ପଡ଼ିବୁଲ, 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 ପଡ଼ିବୁଲ। କଣ ଲୋ? କଣ ଲୋ? କଣ ଲୋ? କଣ ଲୋ? କଣ କଣ କଣ? ହେଣେ ଯା ନା, ପଡ଼ିବୁ ବା। ଏଠିକା, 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 ଏଠିକା। କଣ କଣ ସେଟା? କଣ?
କ'ଣ କ'ଣ? ଆକ୍ଚୁଆଲି ସାଙ୍ଗମାନେ, ମାନେ ଏତିକି ଛୋଟ ଛୁଆ ଏତିକି ବଡ଼ ହେଇଥିବେ, ତାଙ୍କୁ ଧରିବାକୁ ବହୁତ ଭଲ ଲାଗିବ। ଆଉ ଟିକେ ବର୍ଷେ 2 ବର୍ଷ ହେଇଯିବ ଯେତେବେଳେ ଚାଲାଚୁଲି କରିବେ, କଥାବାର୍ତ୍ତା କହିବେ, ସେ ଟାଇମ୍ରେ ବି ଟିକେ ଧରିବାକୁ ଭଲ ଲାଗିବ। 4-5 ବର୍ଷ ଯେତେବେଳେ ହେଇଯିବେ ଛୁଆ, ସେତେବେଳେ ବହୁତ ଚଗଲା ହେବେ, ତାଙ୍କ କଥା କା ମାନିବେନି। ସେଇ ଟାଇମ୍ରେ ଛୋଟ ଛୁଆଙ୍କୁ ବହୁତ ଚିଡ଼ା ଲାଗିବ ଧରିବା ପାଇଁ। ମାନେ ହେଉଛି ସିଏ ମାନିବେନି କାହା କଥା, ଯୁଆଡ଼େ ଯିବେ। କ'ଣ କହୁଥିଲୁ ଆଉନୁ? ଦେ କହିଦେନି, ହାଏ ଗାଇସ୍, ହ୍ୟାଲୋ ଟିକେ କହିଦେନି। ଆମେ ଟିକେ କହିଦେନି ହ୍ୟାଲୋ, କହିଦେ, କହିଦେ ମୁଁ ଶ୍ରୀ, କହିଦେ ମୁଁ ଶ୍ରୀ, ଆପଣମାନେ କେମିତି ଅଛନ୍ତି? ମୁଁ ଏଇକିନା ଖେଳୁଛି, ଏଇକିନା ଖେଳୁଛି। ବଡ଼ ମମି କି ଏ ବଡ଼ ମମି କିଏ ଫୋନ୍ କଲା, ଟିକେ ଆଣିଲୁ ଫୋନ୍ଟା। ସେ କିଛି କିନା ଜାଣିପାରୁନି, ସାଇଲେଣ୍ଟ ଠିଆ ହେଉଛି, ଦେଖୁଛି। ବାବୁନୁ, କିଏ ଫୋନ୍ କରିଥିଲା? ଆଣେ ଫୋନ୍, ଆଣେ, ଆଣେ ଫୋନ୍ ଆଣେ ମତେ, ମତେ, ମତେ। ଏ ଫୋନ୍ ଆଣିକି ଦେଇଦେଉଛି, ଫୋନ୍ ଆଣିକି ଦେଇଦେଉଛି। ଫୋନ୍ କିଏ କରିଥିଲା ଦେଖିବା। ମାଉସୀ ଫୋନ୍ କରିଛନ୍ତି, ମାଉସୀ। କଥା ହେଇଯିବା।